ଆଜି ଆମେ ଆସିଛୁ ଗୁପ୍ତ ଗଙ୍ଗା। ତ ଇଏ ହେଉଛି ଗୁପ୍ତ ଗଙ୍ଗା, ଦେଖୁଥିବେ। ତ ଗୁପ୍ତ ଗଙ୍ଗା ଇଏ ଆଜିର ନୁହଁ ନା 200 ବର୍ଷ, 300 ବର୍ଷ, 500 ବର୍ଷ ହବ ୟାର ଯାହାକି ଅଛି ଗୁପ୍ତରେ। ପାଣି ବି ଦେଖୁଥିବେ, ଆପଣମାନଙ୍କୁ ତ ଦେଖାଯାଉନି, ବହୁତ ଅନ୍ଧାର ଦେଖାଯାଉଛି। ଇଏ ତ ପୁରା ପାଣି ବି ଭିତରେ ଅଛି। ମା ଏଠି ପୁରା ଗୁପ୍ତରେ ଅଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ, ଦେଖୁଥିବେ। ମୁଁ ଯାଇକି ବି ବର୍ତ୍ତମାନ ପାଣି ବି ନେଇକି ଆସୁଛି ମାଙ୍କର। ଦେଖୁଥିବେ କୋଉ ଟାଇପର ଯିବାକୁ ପଡୁଛି। ଜୟ ଶ୍ରୀ ମହାକାଳ, ହର ହର ମହାଦେବ, ଜୟ ଶ୍ରୀ ମହାକାଳ, ହର ହର ମହାଦେବ। ତ ଦେଖୁଥିବେ, ମୁଁ ପୁରାପୁରି ମାଙ୍କର ଗଙ୍ଗା ଜଳ ନେଇକି ପଳେଇ ଆସିଲି। ତ ଇଏ ଦେଖୁଥିବେ ମାଙ୍କର ଗଙ୍ଗା ଜଳ, ତ ଗୁପ୍ତ ଗଙ୍ଗାର ଗଙ୍ଗା ଜଳ, ଯୋଉଟାକି ଆମେ ସମସ୍ତେ ଜୟ ଶ୍ରୀ ମା ଗଙ୍ଗା। ତ ଦେଖୁଥିବେ, ଇଏ ହେଉଛି ଗଙ୍ଗା ଜଳ। ତ ଯଦି ଆପଣମାନେ ବି ଆସୁଛନ୍ତି ତ ଗୁପ୍ତ ଗଙ୍ଗା ନିହାତି ଆସନ୍ତୁ, ଦର୍ଶନ କରନ୍ତୁ, ମାଙ୍କର କିଛି ମହିମା ନିଶ୍ଚିନ୍ତ ପାଇବେ। ଜୟ ଶ୍ରୀ ମହାକାଳ।